ଦେଶରେ ନିୟନ୍ତ୍ରଣରେ କରୋନା ସଂକ୍ରମଣ। ଲଗାତାର ଚତୁର୍ଥ ଦିନ ପାଇଁ 1 ଲକ୍ଷ ତଳେ ରହିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 91,702 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ପଜିଟିଭ୍ ସଂଖ୍ୟା 2,92,74,823କୁ ବୃଦ୍ଧି ପାଇଛି। ଏଥିରୁ 2,77,90,073 ଜଣ ସୁସ୍ଥ ହୋଇଥିବା ବେଳେ 11,21,671 ଆକ୍ଟିଭ୍ କେସ୍ ରହିଛି। ତାମିଲନାଡୁରୁ ସର୍ବାଧିକ 16,813 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେରଳରେ 14,424, ମହାରାଷ୍ଟ୍ର 12,207, କର୍ଣ୍ଣାଟକ 11,042 ଆକ୍ରାନ୍ତ ବାହାରିଛନ୍ତି। ସେପଟେ ଦେଶରେ ଦିନକରେ ଆଉ 3,403 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିମଧ୍ୟରୁ କେବଳ ମହାରାଷ୍ଟ୍ରରୁ 1915 ମୃତକ ରହିଛନ୍ତି। ଏଥିସହିତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3,63,079କୁ ବୃଦ୍ଧି ପାଇଛି। 2022 ପାଇଁ ଦିଲ୍ଲୀରୁ ସ୍ଥିର ହେବ କି ଯୋଗୀ ଆଦିତ୍ୟନାଥଙ୍କ ଭାଗ୍ୟ? ଦିଲ୍ଲୀ ଗସ୍ତରେ ଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଏହାସହ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଥିବା ଜଣାପଡ଼ିଛି। ତେବେ ଆଲୋଚନା ନେଇ କିଛି ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନି। କୋଭିଡ ଦ୍ୱିତୀୟ ଲହର ପରିଚାଳନାରେ ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠିଛି। ଏପରିକି ଅଧିକାଂଶ ଦଳୀୟ ବିଧାୟକ ମଧ୍ୟ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଯୋଗୀଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶର ବ୍ରାହ୍ମଣ ସମ୍ପ୍ରଦାୟ ମଧ୍ୟ ସନ୍ତୁଷ୍ଟ ନଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଯୋଗୀଙ୍କ ଉପରେ ଖୁସି ନାହାନ୍ତି। କିଛିଦିନ ତଳେ ଦୁଇ କେନ୍ଦ୍ରୀୟ ନେତା ବିଏଲ୍ ସନ୍ତୋଷ ଏବଂ ରାଜ୍ୟ ବିଜେପି ଇନଚାର୍ଜ ରାଧାମୋହନ ସିଂ ଲକ୍ଷ୍ନୌ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ବିଏଲ୍ ସନ୍ତୋଷ ନିଜ ଟ୍ୱିଟ୍ରେ ଯୋଗୀଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ବିପରୀତ ରିପୋର୍ଟ ଦେଇଥିବା କୁହାଯାଉଛି। ଆର୍ଏସ୍ଏସ୍ ମଧ୍ୟ ଯୋଗୀଙ୍କୁ ନେଇ ସେତେଟା ଖୁସି ନଥିବା କୁହାଯାଉଛି। ଏଭଳି ସ୍ଥିତିରେ ଯୋଗୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜନୀତି ସରଗରମ। ପ୍ରଥମେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାପରେ ଜିତିନ ପ୍ରସାଦ, ଏବେ କିଏ? କଂଗ୍ରେସର ଯୁବ ବ୍ରିଗେଡର ଗୋଟିଏ ପରେ ଗୋଟିଏ ନେତା ପଦ୍ମ ଧରୁଥିବାରୁ ଏହାକୁ ନେଇ ବଢ଼ିଛି ଦଳର ଚିନ୍ତା। ଏବେ ଦଳ ପାଇଁ ନୂଆ ଟେନସନ ରାଜସ୍ଥାନରୁ। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଅସନ୍ତୁଷ୍ଟ କଂଗ୍ରେସ ନେତା ସଚିନ ପାଇଲଟଙ୍କ ଲାଗି ସୃଷ୍ଟି ହୋଇପାରେ ନୂଆ ଅଡୁଆ। ସଚିନଙ୍କ ବିଦ୍ରୋହ ବେଳେ ସେ ଯେଉଁ ସର୍ତ୍ତ ରଖିଥିଲେ, ଯେଉଁ ପ୍ରସଙ୍ଗ ଉଠାଇଥିଲେ, ସେ ସବୁ ଏଯାଏ ପୂରଣ ହୋଇନି। ଏ ଦିଗରେ ଦଳର ନେତୃତ୍ୱ ଜାଣିଶୁଣି ସମୟ ଗଡ଼ାଇ ଚାଲିଛନ୍ତି। ଏହାକୁ ନେଇ ସେ ଖପା। ସେଥିଲାଗି ସେ ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତୃତ୍ୱକୁ ଭେଟିବେ ବୋଲି ଜଣାପଡ଼ିଛି। ଏ ଦିଗରେ ସଚିନ ବାରମ୍ବାର ନିଜ ଅସନ୍ତୋଷ ପ୍ରକାଶ କରିସାରିଲେଣି। ନିଜ ଦିବଂଗତ ବାପା ରାଜେଶ ପାଇଲଟଙ୍କ ଶ୍ରାଦ୍ଧ ଦିବସରେ ଯୋଗଦେଇ ସେ ଜୟପୁରରେ ତୈଳଦର ବୃଦ୍ଧି ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହେବେ। ତାପରେ ସେ ଦିଲ୍ଲୀ ଯାଇ ଦଳର ବରିଷ୍ଠ ନେତାଙ୍କୁ ଏ ମର୍ମରେ ଭେଟିବେ ବୋଲି ଜଣାପଡ଼ିଛି। ତା ପୂର୍ବରୁ ତାଙ୍କୁ ତାଙ୍କ ଅନୁଗତମାନେ ଭେଟିଛନ୍ତି। ଏହା ମଧ୍ୟରେ ଦଳର ଅନେକ ବିଧାୟକ ତଥା ରାଜସ୍ଥାନ ଗେହଲଟ ସରକାରର ମନ୍ତ୍ରୀ ମଧ୍ୟ ଅଛନ୍ତି।
हमने बार बार समय समय पे ये बात कही भी है कि जल्दी से जल्दी करें तो अच्छा होगा, कांग्रेस के कार्यकर्ताओं के लिए भी अच्छा होगा। और जो ये नियुक्तियां वगैरह करी जा रही हैं, धीरे धीरे कर भी दिए हैं और भी करी जा रही हैं, तो कांग्रेस कार्यकर्ताओं को महत्व देंगे तो कांग्रेस के जो कार्यकर्ता जो उदास घूम रहे हैं उनमें संचार का संचार।
क्योंकि अगर ये फैसला और नहीं करते हैं या आला कमान या मुख्यमंत्री, कोई आगे की रणनीति है?
देखिए, अभी तक आगे की कोई रणनीति नहीं है, लेकिन रणनीति साफ है कि जो पायलट साहब निर्णय लेंगे मैं तो उनके साथ हूँ।
जो बात पायलट साहब ने हम लोगों ने आला कमान के सामने रखी वो पूरी नहीं हो पाई। उसमें काफ़ी वजह अहमद पटेल जी का निधन हो गया, बाहर चुनाव थे 5 स्टेटों के, उसके बाद कोरोना काल रहा। लेकिन अब जैसा पायलट साहब ने कहा कि अब कोई वजह नहीं है कि उन चीज़ों को टाला जाए, उनको समय रहते हमें कर लेना चाहिए, क्योंकि 2.5 साल का हमारा कार्यकाल बचा है, वो भी निकले जा रहा है। जिन लोगों ने संघर्ष करा, जो लोग पार्टी को सत्ता में लेकर आए, उन लोगों को उचित प्रतिनिधित्व मिलना चाहिए।
हमारी जो बात हुई उसके बाद अहमद पटेल साहब का निधन हो गया और उसके बाद हमारे प्रभारी अजय माकन जी, उन्होंने हमसे बातचीत भी की और लगातार हम सब लोग उनके संपर्क में हैं। तो जिस तरह से कोरोना का टाइम पीरियड आया उसमें हम सब लोग इधर उधर हो गए,
लेकिन पंजाब में 10 दिन में आ गई है।
बिल्कुल, देखिए उसी बात पे हम आज आप लोगों के समक्ष ये मीडिया से मुखातिब होने का हमें मौका मिला और हम यही बात कह रहे हैं बार बार कि अगर पंजाब में 10 दिन में हो सकता है तो राजस्थान में 10 महीने में क्यों नहीं।
सचिन पायलट के साथ है?
बिल्कुल, हम सचिन पायलट जी के साथ हैं।